ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆସାନି ପରେ ମାଡ଼ି ଆସିଲାଣି ଆଉ ଏକ ବାତ୍ୟା କରିମ। ଆସାନି ବାତ୍ୟା ଦୁର୍ବଳ ହେଉ ହେଉ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା କରିମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେତେ ଭୟଙ୍କର ହେବ ଏହି ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍, କ'ଣ ରହିଛି ବାତ୍ୟା କରିମକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ଆସାନୀର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ କୌଣସି ସୂଚନା ଦେଇନାହାନ୍ତି, ହେଲେ ଦ ୱେଦର ନାମକ ଚ୍ୟାନେଲ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ଯେ ବାତ୍ୟା ଆସାନି ପରେ ପରେ ଦକ୍ଷିଣ ଭାରତ ମହାସାଗର ଉପରେ ଏହି ସାମୁଦ୍ରିକ ଝଡ଼ କରିମ ଦାନା ବାନ୍ଧିବା ଆରମ୍ଭ କରିଛି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବ୍ୟ ବିପଦ। ସାମୁଦ୍ରିକ ଝଡ଼ କରିମ ଏବେ ସମୁଦ୍ର ଉପରେ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ କିଛି ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କରିମକୁ ଦ୍ୱିତୀୟ ଶ୍ରେଣୀ ବାତ୍ୟାର ଶ୍ରେଣୀଭୁକ୍ତ କରାଯାଇଛି। ଏହି ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 120ରୁ 150 କିଲୋମିଟର ରହିଛି। ଅର୍ଥାତ୍ ଏହି ବାତ୍ୟାରେ ଅଧିକ ବେଗରେ ପବନ ବହିବା ଫଳରେ କିଛି ପରିମାଣରେ ଧନଜୀବନ ଓ ଚାଷ ଜମି ନଷ୍ଟ ହୋଇପାରେ। ତେବେ ବାତ୍ୟା କରିମ କେତେ ମାତ୍ରାରେ ବିପଦ ସୃଷ୍ଟି କରିବ ଏବଂ କେଉଁ ଅଞ୍ଚଳକୁ କ୍ଷତି ପହଞ୍ଚାଇପାରେ, ତାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇନି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଉଭୟ ଆସାନି ଏବଂ କରିମ ପରସ୍ପରର ବିପରୀତ ଦିଗରେ ସୃଷ୍ଟି ହୋଇଛନ୍ତି। ଟ୍ୱିନ୍ ଟ୍ରପିକାଲ ସାଇକ୍ଲୋନ୍ ପ୍ରାୟତଃ ସମାନ ଦ୍ରାଘିମାରେ କିନ୍ତୁ ବିପରୀତ ଦିଗରେ ଘୁରି ବୁଲୁଛି। ପୂର୍ବରୁ 2019ରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଫୋନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଦ ୱେଦର ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ଏଭଳି ଯୁଗଳ ବାତ୍ୟା ପରସ୍ପରର ନିକଟତର ହୋଇଥାଏ, ଅର୍ଥାତ୍ 1000 କିଲୋମିଟର ମଧ୍ୟରେ ଥାଏ, ସେତେବେଳେ ପରସ୍ପର ସହ ଏକ ପ୍ରଭାବ ରହିଥାଏ। କିନ୍ତୁ ଆସାନି ଓ କରିମ ମଧ୍ୟରେ 2800 କିଲୋମିଟରରୁ ଅଧିକ ଦୂରତା ରହିଥିବାରୁ ପରସ୍ପର ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ ବର୍ତ୍ତମାନ ସମୟରେ କୌଣସି ଆକଳନ କରାଯାଇ ପାରୁନାହିଁ। ତେବେ ଆଗାମୀ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ଆକଳନ କରାଯାଇପାରିବ ବୋଲି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ଏହା ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ କରିମର ବିପଦ କେତେ ମାତ୍ରାରେ ରହିବ କି କରିମ ଆସାନି ଭଳି ଦୁର୍ବଳ ହୋଇଯିବ। ତେବେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।